Morning friends, welcome to my new vlog and happy Christmas. ଆଜି ଯେହେତୁ ଡିସେମ୍ବର 25, ଯୀଶୁ ବାପାଙ୍କର ଜନ୍ମଦିନ, ସେଥିପାଇଁ ସବୁ ପିଠାପଣା ଚାଲିଛି। ସାଙ୍ଗରେ ଚର୍ଚ୍ଚ ବି ପଳେଇ ଆସିଲୁ ଆମେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ କରାହେଇଛି। ସେଠି ଫଟୋ ଟିକେ ହେଇଗଲୁ। ବର୍ତ୍ତମାନ ଏବେ ଚର୍ଚ୍ଚଟା ସରିଯାଇଛି। ଚର୍ଚ୍ଚ ସରିଲା ପରେ ସବୁ ମାନେ ମହଲଟା ହେଇଯାଇଛି ଏମିତି। ସମସ୍ତେ ତ ନୂଆ ପୋଷାକ ପିନ୍ଧିକି ଆସିଯାଇଛନ୍ତି। କେତେ ସୁନ୍ଦର ଡେକୋରେସନ କରାହେଇଛି ଦେଖନ୍ତୁ। ଯୀଶୁ ବାବା ଏଠି ଶୋଇଛନ୍ତି, ମାତା ମରିୟମ, ଜୋସେଫ ବାବା ଅଛନ୍ତି ସେପଟେ। ଆଉ ତାର ଘର ଗୁଡା କେତେ ସୁନ୍ଦର। ଏ ଅଟୋ ଯୋଉ ପାଞ୍ଚ ପଣ୍ଡିତ ଆସିଥିଲେ ନା ସାଙ୍ଗରେ, ସେ ଅଟୋଟା ସେଟା ଠିଆ ହେଇଛି। ବହୁତ ସୁନ୍ଦର ଲାଗୁଛି। ଏଇଟା ହଉଛି ପରୀ। ଧନ ଧନ, ଯା ସେଠି। ଚର୍ଚ୍ଚର ବାହାର ଦୃଶ୍ୟଟା ଦେଖିଲା ପରେ ଆମେ ଟିକେ ଭିତରକୁ ଗଲୁ। ଦେଖନ୍ତୁ ଏ ଭିତର ଦୃଶ୍ୟଟା। ଆଉ ଇଭିନିଂ ପ୍ରୋଗ୍ରାମ ଆମର ଯେହେତୁ ଥିଲା, ଏଥର ଆମେ ଇଭିନିଂ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ମାନେ କେତେ ସୁନ୍ଦର ଭିତରକୁ ଯିବା ପାଇଁ ଏଣ୍ଟ୍ରି କରାହେଇଛି। ଷ୍ଟାର୍ଟିଂ ରୁ ଭିତରକୁ ଯାଏ। ପ୍ରୋଗ୍ରାମ ଅଲରେଡି ଷ୍ଟାର୍ଟ ହେଇଯାଇଛି, ସମସ୍ତେ ଭିତରେ ଅଛନ୍ତି। ଚାଲନ୍ତୁ, ଭିତରେ କଣ ସବୁ ହେଇଛି, କେମିତି ହେଇଛି, ମୁଁ ଦେଖେଇଦେବି। ଦେଖନ୍ତୁ, କଲଚରାଲ ପ୍ରୋଗ୍ରାମ ଅଲରେଡି ଷ୍ଟାର୍ଟ ହେଇଗଲାଣି। ସଙ୍ଗ ଗୋଟେ, ଡ୍ୟାନ୍ସ ଗୋଟେ, ଏମିତି ଅଲ୍ଟରନେଟିଭ ହେଇଯାଉଛି। ତ ଝିଅ ମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ସେମାନେ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ମୋର ବି ମନେ ପଡୁଛି ମୋର ଛୋଟବେଳ କଥା, ଛୋଟବେଳ ସ୍ମୃତି କଥା, କାହିଁକିନା ସେ ଟାଇମରେ ମୁଁ ବି ଡ୍ୟାନ୍ସ କରୁଥିଲି, ଏମିତି ଷ୍ଟେଜ ପରଫର୍ମାନ୍ସ କରୁଥିଲି। ବଡ ହେଲା ପରେ ତ ସେସବୁ ଆଉ କରୁନି ମୁଁ। ଛୋଟବେଳ କଥା ମନେ ପଡୁଛି ଏମାନଙ୍କୁ ଦେଖିକି। ପ୍ରଭୁଙ୍କ ପାଇଁ ଏମିତି ନାଚିବା, ପ୍ରଭୁଙ୍କ ପାଇଁ ଏମିତି ବଢିବା ବହୁତ ଭଲ ବିଷୟ। ପିଲାମାନଙ୍କୁ ଶିଖେଇବାଟା, ପିଲାମାନେ ନିଜେ ଦେଖି ଶିଖେଇବାଟା ବହୁତ ଭଲ ଲାଗେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏତେ ସୁନ୍ଦର ସେମାନେ ପରଫର୍ମାନ୍ସ କରୁଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ପ୍ରଭୁରେ, ପ୍ରଭୁ ଜୀବନରେ, ପ୍ରଭୁ ଗୁହାଳରେ ଯେମିତି ଆଗକୁ ବଢି ପାରିବେ, ସେମିତି ତାଙ୍କ ପାଇଁ ପ୍ରେୟାର କରନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଶିଖାନ୍ତି, ଯୋଉ ମୁହୂର୍ତ୍ତରେ ବି, ଯେ ପରିସ୍ଥିତିରେ ବି, ଯୋଉଠି ରୁହ ନା କାହିଁକି, ଆଉ ପ୍ରଭୁ ଭୟରେ ବଢିବାଟା, ପ୍ରଭୁକୁ ଭୟ କରିକି ଚାଲିବେ, ତାଙ୍କ ପଥରେ ଚାଲିବାଟା ନିହାତି ଜରୁରୀ। ତ ପିଲାମାନଙ୍କୁ ସେସବୁ ବିଷୟ ଶିଖେଇବା ଭଲ। ପିଲାମାନେ ତ ନିଜେ ନିଜେ ଶିଖି ଯାଇଛନ୍ତି, କାହିଁକିନା ପରିବାରଠୁ ହିଁ ସବୁ ବିଷୟ ଶିକ୍ଷା ପାଇଥାନ୍ତି। ତ ଅଟୋମେଟିକ ସେମାନେ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେଇକି ସେମାନେ ପ୍ରଭୁଙ୍କ ଠାରେ ଖୁସି ପାଆନ୍ତି, ଖୁସି କରନ୍ତି, ଖୁସି ଅନୁଭବ କରନ୍ତି। ତ ଯୋଉମାନେ ପ୍ରଭୁ ଭୟାଳୁ ଜୀବନ ଯାପନ କାଟନ୍ତିନି ନା, ସେମାନେ ବହୁତ ଦୁଃଖ ପାଆନ୍ତି। ବାବା ମା ମାନେ ବି ଦୁଃଖ ପାଆନ୍ତି, ସାଙ୍ଗରେ ପିଲାମାନେ ବି ଦୁଃଖ ପାଆନ୍ତି। ତ ଏମାନେ ତ ଠିକ ଅଛନ୍ତି, ପ୍ରଭୁ ଭଳି ଜୀବନ ଏମାନଙ୍କ ଜୀବନରେ ଅଛି। ମୋ ପିଲାମାନଙ୍କ ଜୀବନରେ ତାଙ୍କୁ ଅଧିକରୁ ଅଧିକ ଆଶୀର୍ବାଦ କରନ୍ତୁ, ପ୍ରଭୁ ବି ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏମିତି ସବୁବେଳେ ପ୍ରଭୁଙ୍କ ପାଇଁ ନାଚୁଥାନ୍ତୁ, ପ୍ରଭୁଙ୍କ ପାଇଁ ହସୁଥାନ୍ତୁ, ପ୍ରାର୍ଥନା କରିବେ। ଏ ବର୍ଷଟା ଆମ ଆଡେ ବହୁତ ଥଣ୍ଡା ହଉଛି, ଏତେ ଥଣ୍ଡା ଯେ ଆପଣ ଭାବି ପାରିବେନି। କିନ୍ତୁ ମାନେ ଏତିକି ଯୋଉ ଗହଳି ହେଇଛନ୍ତି ନା, ସେଥିପାଇଁ ବୋଲିକି ଥଣ୍ଡା ଏତେ ଜଣା ପଡୁନି ଭିତରେ। ବାହାରକୁ ଗଲେ କିନ୍ତୁ ପ୍ରବଳ ଥଣ୍ଡା ଜଣା ପଡୁଛି, କିନ୍ତୁ ଗହଳିରେ ଭିତରେ ଥଣ୍ଡାଟା ଜଣା ପଡୁନି। ଏଠି ଦେଖନ୍ତୁ, ସଙ୍ଗ ପରଫର୍ମାନ୍ସ ଚାଲିଛି ବର୍ତ୍ତମାନ।
ଚାଲିଗଲି ଭାବିଲିନି କେହି ନାହିଁ ମୋ ସାହାରା। ଓ ମରୀଚିକା ଜଗତରେ କେହି ନାହିଁ ମୋ ସାହାରା, ମରୀଚିକା ଜଗତରେ ମିଛରେ ବୁଡ଼ି।
ପାଇଁ ବର୍ଷେ ଦେଢ଼ ବର୍ଷ ହେଇଗଲାଣି। Thank you. Okay, ତ ଦେଢ଼ ବର୍ଷ ପରେ ପ୍ରଥମ ଥର ପାଇଁ ଏ ଗୀତ ମୁଁ ଆପଣମାନଙ୍କ ସାମ୍ନାରେ।
ଗୀତ ବାଜୁ ବାଜୁ ବାବୁର ପରଫର୍ମାନ୍ସ ଷ୍ଟାର୍ଟ ହେଇଗଲାଣି, କାହିଁକିନା ସେ ଗୀତ ଶୁଣିଲେ ତ ବିଲକୁଲ ରହିପାରିବନି। ମାନେ ଲୋକଙ୍କର ଆଟ୍ରାକ୍ସନ ଟା ଏଇଠି ହିଁ ରହିଛି, ଆଉ କୋଉଠି ସେମାନେ ସେପଟେ ଗୀତ ପରଫର୍ମାନ୍ସ ଚାଲିଛି, ନାଚ ପରଫର୍ମାନ୍ସ ଚାଲିଛି, ସେଇଠି କିଛି ଦେଖୁନାହାନ୍ତି, ବାବୁକୁ ଦେଖୁଛନ୍ତି। ସେ ଷ୍ଟେଜ ତଳେ ତାର ସେ ଡ୍ରାମା ଚଲେଇଛି। ଲୋକ ବି ମାନେ ଅଲଗା କିଛି ନ ଦେଖିକି ଆସିକି ବାବୁର ଡ୍ୟାନ୍ସ ଦେଖୁଛନ୍ତି। ସମସ୍ତଙ୍କର ନଜର ବାବୁ ପାଖରେ। ଯେ ମୁହଁ ଶୁଖିଲା କରିକି ଥିଲା, ସିଏ ବି ହସୁଛି।
ଷ୍ଟେଜ ପ୍ରୋଗ୍ରାମ ସରି ସାରିଲା ପରେ, ଘରକୁ ଆସି ସାରିଲା ପରେ ଆମର ଘରେ ଆମର ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଭାଇ ଭଉଣୀ ମିଶିକି, ମାନେ ଏଇଟା ଗୋଟେ ଏକ୍ସଟ୍ରା ଖୁସି। ଭାଇ ଭଉଣୀ ଆଉ ଝିଆରୀ, ମାନେ ଯେତିକି ଫ୍ୟାମିଲିର ସମସ୍ତେ ଅଛନ୍ତି, ସମସ୍ତେ ମିଶିକି ଡ୍ୟାନ୍ସ କରିବାଟା ଗୋଟେ ଏକ୍ସଟ୍ରା ଖୁସି। ବହୁତ କମ ଟାଇମ ମିଳେ ମାନେ ଭାଇ ଭଉଣୀ ଏକାଠି ହେଇକି ମିଶିକି ରହିବାଟା, କିନ୍ତୁ ଯେତିକି ସମୟ ବି ରହୁନା, ଆମେ ବହୁତ ଏନ୍ଜୟ କରୁ। ଏତେ ଖୁସିରେ ଆମର ସମୟ ପଳାଏ, କେତେବେଳେ ଦିନ ପାହିଯାଏ, କେତେବେଳେ ରାତି ପାହିଯାଏ, କେତେବେଳେ ଦିନ ଆସେ ପୁଣି, କିଛି ଜଣା ପଡେନି। ବର୍ଷ ବର୍ଷ ସଂଖ୍ୟା ବି ଆମେ ମାନେ ଜାଣିପାରୁନୁ। ମାନେ ଏମିତି କଟିଗଲା ଭଳିଆ ଲାଗେ, ଫିଲ୍ ଟା ହୁଏ ସେମିତି। ବାବୁ ବି ଆଜି କିଛି କମ ନାଚିନି, ସେ ବି ବହୁତ ନାଚି ଦେଇଛି। ସେଇଠି ତ ନାଚିଲା ନାଚିଲା, ସାଙ୍ଗରେ ଘରକୁ ଆସିକି ବି ଆମ ସହିତ ନାଚିଛି। ସାଙ୍ଗରେ ଆମକୁ ଟିକେ ଡିଷ୍ଟର୍ବ ବି କରୁଛି, କିନ୍ତୁ ସେଥିରେ କିଛି ପ୍ରୋବ୍ଲେମ ନାହିଁ, ସେଇଟା ବି ତାର ଖୁସି। ଗୀତଟା କପିରାଇଟିଂ ଭୟରେ ମୁଁ ପକଉନି, ନହେଲେ ଗୀତଟା ପକେଇଥିଲେ ନା ଏତେ ଭଲ ଲାଗିଥାନ୍ତା, ମାନେ ବିଶ୍ୱାସ କରିବେନି, ଏତେ ମଜା ଲାଗୁଥିଲା ସେ ଗୀତଟାରେ ନାଚିକି। ବହୁତ ସୁନ୍ଦର ଗୀତଟା। ସମସ୍ତେ ନିଜ ନିଜ ତାଳରେ ନାଚିଛନ୍ତି, ନିଜ ନିଜ ମନ ଖୋଲିକି, ହୃଦୟ ଖୋଲିକି ପ୍ରଭୁଙ୍କ ପାଇଁ। ଆଜି ଯେ ପ୍ରଭୁଙ୍କର ଜନ୍ମଦିନ, ନିଜ ନିଜ ଜନ୍ମଦିନରେ ତ ଆମେ ମନୁଷ୍ୟ ହିସାବରେ ଆମର ନିଜର ଜନ୍ମରେ ତ କେତେ ଆମେ ନାଚୁଛୁ, ଖୁସି ଏନ୍ଜୟ କରୁଛୁ, କିନ୍ତୁ ପ୍ରଭୁଙ୍କ ପାଇଁ ଆଜି ଆମ ପ୍ରଭୁଙ୍କର ଜନ୍ମଦିନ, ତ ସେଥିପାଇଁ ବୋଲି ସମସ୍ତେ ମନ ଖୁସିକି ଆତ୍ମତୃପ୍ତିରେ ସମସ୍ତେ ନାଚୁଛୁ। ଜୟ ପ୍ରଭୁ, ଜୟ ଯୀଶୁ। ଆମେ ନାଚିଲା ବେଳେ ବାବୁକୁ ଗୋଟେ ମଜା ଲାଗିଛି, ସେ ଭିତରେ ପଇ ଯାଉଛି। ଦେଖନ୍ତୁ, କଣ ଭିତରେ ପଉଛି, କଣ କରିବ ପିଲା, ସେଇଟା ତାର ଗୋଟେ ଖୁସି। ମଝିରେ ପଶି ଯାଉଛି, ଭିତରୁ ଆରମ୍ଭରୁ ଶେଷ ଯାଏଁ ପଶି ପଶି ଯାଉଛି। ଏତେ ଖୁସିରେ, ଏତେ ମାନେ ମନ ଫୁର୍ତ୍ତିରେ ଆମେ ନାଚିଗଲୁ ଯେ ଏତେ ଥଣ୍ଡାଟା କୁଆଡେ ଥଣ୍ଡା ଗାୟବ ହେଇଗଲା କିଛି ଜଣା ପଡୁନି। ଆମେ ଏକଦମ ସେ ପୁରା ଝାଳନାଳ ହେଇଗଲୁ। କିଛି କାହାକୁ ଟିକେ ଥଣ୍ଡା ଜଣା ପଡୁନି। ସୁଇଟର ପିନ୍ଧିଲା ସବୁ ଫୋପାଡିକି ନାଚିବାରେ ବ୍ୟସ୍ତ ସବୁ। ଆମର ତ ବହୁତ ଭଲରେ ଖ୍ରୀଷ୍ଟମାସଟା କଟିଲା। ଆପଣମାନଙ୍କର କେମିତି ଖ୍ରୀଷ୍ଟମାସଟା କଟିଲା? ଆପଣ କଣ ସବୁ କଲେ, କୁଆଡେ ସବୁ ବୁଲିଲେ କି କଣ କଣ ଆପଣମାନଙ୍କର ପ୍ରୋଗ୍ରାମ ଥିଲା, ପ୍ଲିଜ କମେଣ୍ଟରେ ଜଣେଇବେ। ରହିଲି, ଜୟ ୟୀଶୁ ମସିକି। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ଆପଣ ଖୁସିରେ ଆଉ ଭଲରେ ଥାଆନ୍ତୁ। ଶୁଭ ରାତ୍ରି, ଶୁଭ ସନ୍ଧ୍ୟା ଆଉ ଶୁଭ ଦିନ ହେଉ ଆପଣଙ୍କର। Bye bye.